ସମସ୍ତଙ୍କୁ ଦୁର୍ଗା ପୂଜା ଅବସରରେ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଗୁଣପୁରବାସୀ, ଗୁଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କିଭଳି ଭାବରେ ସେମାନେ ତାଙ୍କ ଭଗବାନ ତାଙ୍କ ଇଏରେ ସୁଖରେ ରଖିବେ ବା ଶାନ୍ତିରେ ରଖିବେ, ପ୍ରଗତିରେ କିଭଳି ଓଡ଼ିଶାର ବିକାଶ ଦିଗରେ କିଭଳି ସେମାନେ କାର୍ଯ୍ୟ କରିବେ, ସେଇଟା ଭଗବାନ ତାକୁ ସହାୟତା ହୁଅନ୍ତୁ। ମୁଁ ଏତିକି କହିବି, ଓଡ଼ିଶାର ଯାହା ବିକାଶ ବର୍ତ୍ତମାନ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବା ତାଙ୍କର ସ୍ୱଚ୍ଛ ଶାସନ ଯାହା ପ୍ରତିଫଳିତ ହେଉଛି, ସେଥିରେ ଓଡ଼ିଶାରେ ବିକାଶ ହେଉଛି। ତେଣୁକରି ସମସ୍ତ ଜନସାଧାରଣଙ୍କ ନିବେଦନ, ସମସ୍ତଙ୍କୁ ସହଯୋଗ କରନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଓଡ଼ିଶାର ପ୍ରଗତିରେ ତାଙ୍କର ଅବଦାନ ରହୁ। ଧନ୍ୟବାଦ।